ଆପଣଙ୍କର ଯୋଉ ପ୍ରେମ ସମ୍ପର୍କ ଥିଲା, ଉଭୟ ପରିବାରର ସମ୍ମତିରେ ଥିଲା ବା ଉଭୟ ପରିବାର ଚାହୁଁଥିଲେ?
ଆଜ୍ଞା। ନିହାତି ଭାବରେ, ନିହାତି ଭାବରେ, 100%।
ତ କେମିତି ସେ ତାହେଲେ କେମିତି ନିଜ ଇଚ୍ଛାରେ ସେ ମ୍ୟାରେଜ କରିଛନ୍ତି ନା ତାଙ୍କୁ ଜୋର ଜବରଦସ୍ତି ମ୍ୟାରେଜ କରିଦିଆଯାଇଛି?
ମୋତେ ଲାଗେନି। ଦେଖନ୍ତୁ, ଯେହେତୁ ତାଙ୍କ ଘରେ ଜାଣିଥିଲି, ଆମ ଘରେ ଜାଣିଥିଲି, ହଠାତ୍ ମୋ ମାଆଙ୍କର 2011 ଜୁନ୍ 23ରେ ଏକ୍ସପାର୍ଟ ହେଇଗଲା, ହେଲା, ବ୍ରେନ୍ କମ୍ ହାର୍ଟ ଷ୍ଟ୍ରୋକ୍ରେ କର କ୍ଲିନିକ୍ରେ ମୋ ମା ଡେଥ୍ ହେଇଗଲେ। ତାପରେ ମୋ ବାବାଙ୍କର 1 year, after 1 year ପରେ ବାବାଙ୍କର ବି ଡେଥ୍ ହେଇଗଲା। ଯଦି ହେଲା ପରେ ତ ମୁଁ ଆସିକି ନର୍ମାଲି ମୁଁ ମୋର ଭାରି ବଡ଼ ଆମ୍ବିସନ୍ ଥିଲା, ମୁଁ ଟିକେ ଉପରକୁ ଯିବି, ହେଲା, ନିଜ ହକ୍ ଇନକମ୍ କରିବି, ନିଜେ ଖାଇବି, ମୋର ବହୁତ ବଡ଼ ଟାର୍ଗେଟ୍ ଥିଲା, ହେଲା। ସେଇ ସମୟରେ ଆଫ୍ଟର ମାଇ ମାମାଙ୍କର ଡେଥ୍ ପରେ ମୁଁ ପୁରା ମାନେ one type of psycho patient, ପୁରା ପେସେଣ୍ଟ ଅବସ୍ଥାରେ ଥିଲି। ଯେଉଁ ଅବସ୍ଥାରେ ମୁଁ ଆସିକି ରହୁଥିଲି ହଷ୍ଟେଲରେ, ସେଇ ସମୟରେ ସେ ମୋତେ ବହୁତ କୋଅପରେଟ୍ କରିଛି, ମାନେ ଏମିତି କି ଡକ୍ଟରକୁ
ତ ଆପଣଙ୍କୁ ଗୋଟେ ଲାଗୁନି କି ଗୋଟେ ଜାଲ ବିଛାଗଲା, ଯୋଉ ଜାଲରେ କି ଆପଣ ଯୋଉ ଜାଲରେ ଫସିଲେ ଏବଂ ସେ ଚାହୁଁଥିଲା ଯେ ଆପଣଙ୍କ ଠାରୁ ପାଖରେ କିଛି ଧନ ସମ୍ପତ୍ତି ସେ ସବୁକୁ ଲୁଟ୍ କରିବ?
ସେ ଏକ୍ଜାକ୍ଟଲି ସେଇଟା ବର୍ତ୍ତମାନ ମୁଁ ଜାଣିପାରୁଛି, କିନ୍ତୁ ଆଗରୁ ମୋତେ ସେମିତି କିଛି ଲାଗୁନଥିଲା।
ତ ଆପଣ ମ୍ୟାଡାମ କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି?
ଏବେ ଯାହା ଜାଣିଲି।
ଆପଣଙ୍କର ଯୋଉ ପ୍ରେମିକ ଥିଲେ, ତାଙ୍କର କଣ୍ଟାକ୍ଟ ନମ୍ବର ଅଛି କି?
ଆଜ୍ଞା।
ଆମେ ଲାଇଭରେ ତାଙ୍କ ସହିତ ଡିସ୍କସନ କରିବା ପାଇଁ।
ହଁ, 9853470955।
ଆପଣ ନମ୍ବରଟା ଆଉଥରେ କୁହନ୍ତୁ।
9853 470955।
9853 470 955, okay.
955। Switch off ଥିବ ଦେଖନ୍ତୁ।
ତ ଆପଣ ତାଙ୍କ ସହିତ ଯୋଗାଯୋଗ କରିଥିଲେ କି ତା ପରଠାରୁ?
ହଁ, ମୁଁ ଯୋଗାଯୋଗ କଲି, ତାର ନଟ୍ ରିଚେବୁଲ୍ ଆସିଲା। ତା ସହିତ ମୁଁ କହିଲି, ତୁ ଏମିତି କାହିଁ କଲୁ, ହେଲା, ଯଦି ଏମିତି କଲୁ କାହିଁକି କଲୁ, କ'ଣ ପାଇଁ କଲୁ? ନା ଯା, ତୁ ମୋର କ'ଣ କରିବା କଥା କର, I don't care.
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ବର୍ତ୍ତମାନ ଯେତେବେଳେ ଆପଣ ବର୍ତ୍ତମାନ ତାଙ୍କ ଗୋଟେ ଚକ୍ରବ୍ୟୁହରେ ଫସି ସାରିଛନ୍ତି, ଆପଣଙ୍କୁ ଗୋଟେ ୟୁଟିଲାଇଜ କରାଯାଇଛି, ଆପଣ 5 ବର୍ଷର ଗର୍ଭବତୀ ଅଛନ୍ତି, ଆପଣ ଆପଣଙ୍କ ପ୍ରେମିକ ଠାରୁ କ'ଣ ଆଶା କରୁଛନ୍ତି ବର୍ତ୍ତମାନ?
ଆଜ୍ଞା। ସେ ଆଶା ଆଉ କ'ଣ କରିବି? ମୁଁ କହିଲି ମୋର ଯାହା ଡିମାଣ୍ଡ ବାସ୍ ଫିଲ୍ଅପ୍ କରି, ତାଠୁ ମୁଁ କିଛି ଆଶା କରେନି। ଯାହା ଆଶା କରୁଥିଲି ସବୁ ପାଣି ହେଇଗଲା, ଆଉ କ'ଣ ଆଶା କରିବି?
ଆପଣ ଥାନାର ଦ୍ୱାରସ୍ଥ ହେବେ କି ନାହିଁ ବର୍ତ୍ତମାନ?
100%।
କ'ଣ ଚାହୁଁଛନ୍ତି? କ'ଣ ପାଇଁ ଥାନାକୁ ଯିବେ?
ସେ ଯିବିନି, ଏଫଆଇଆର ଦେବିନି।
ଯେ କ'ଣ ଏଫଆଇଆର ରେ କ'ଣ ମେନସନ କରିବେ? କ'ଣ ଆପଣ ତ କିଛି ଚାହୁଁନାହାନ୍ତି।
ମୋର ଦରକାର ମୁଁ ରହିବି ଯାଇକି ସେ ଘରେ। ମୁଁ ରହିବି କୋଉଠି? ମୋର ଘର ନାହିଁ, ମୋର ଦ୍ୱାର ନାହିଁ, ମୋର ଟଙ୍କାଟେ ପଇସା ଇନକମ୍ ନାହିଁ, ମୋର ଗାର୍ଡିଆନ କେହି ନାହାନ୍ତି, ମୋର ଏଇ ଅବସ୍ଥାରେ ମୋର କିଏ ମତେ କିଏ ସପୋର୍ଟ କରିବ? କିଏ ମୋର କେୟାର ନେବ? କିଏ ସେଟା ଦବ କିଏ?
ସିଏ ତ ଚାହୁଁଥିଲେ ଯେ ଆପଣ ଯଦି ଭଲ ଦି ପଇସା ଇନକମ୍ କରିବେ, ଆପଣଙ୍କ ସହିତ ସାଙ୍ଗରେ ରହିବେ। ଆପଣଙ୍କର ଭୁବନେଶ୍ୱରରେ ଗୋଟେ ବ୍ୟୁଟି ପାର୍ଲର ବି ଅଛି, ଆପଣ ବି ହଜାର ହଜାର ଟଙ୍କା ଇନକମ୍ କରୁଛନ୍ତି, ତ ସେଥିରେ ଅସୁବିଧା କ'ଣ ରହିଲା?
ଆଜ୍ଞା। ସାର୍ ବର୍ତ୍ତମାନ ତ କରିପାରୁନି ନା ବର୍ତ୍ତମାନ ଷ୍ଟେଜରେ, କାହିଁକିନା ମୁଁ ତ ଷ୍ଟେଜରେ ସେଇ ଷ୍ଟେଜରେ ନାହିଁ କି କରିକି ନିଜେ ଖାଇପାରିବି।
ତ ଆପଣ କୋଉ ପ୍ରକାର ନ୍ୟାୟ ପାଉଛନ୍ତି? ମୁଁ ଜାଣିବା ପାଇଁ ଚାହୁଁଛି ଆପଣ ଗୋଟେ ଲାଇନରେ ଯେ ଆପଣ କି ପ୍ରକାର ନ୍ୟାୟ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି କି ଯଦି ବି ତୁ କାହାକୁ ମ୍ୟାରେଜ କରିଛୁ, ଯଦି ସିଏ ରହିବ ତାହେଲେ ମୁଁ ବି ରହିବି, କାହିଁକିନା ମୋର 9 ବର୍ଷର ରିଲେସନସିପ୍ ହେଲା ତା ସହିତ ମୋର
ଆମେ ବି ଚାହୁଁଛୁ ଆପଣଙ୍କର ଯୋଉ ଆପଣ ଯୋଉ ପ୍ରେମିକଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, ତାଙ୍କୁ ବି ବାରମ୍ବାର ଯୋଗାଯୋଗ କରୁଛୁ, ହେଲେ ତାଙ୍କର ନମ୍ବରଟି ବର୍ତ୍ତମାନ ସୁଦ୍ଧା ତାଙ୍କ ସହିତ ସମ୍ପର୍କ କରିବା ସମ୍ଭବ ହେଇପାରୁନାହିଁ। ତେବେ ଆଉ ପୁରା ଘଟଣା କେମିତି? ଆପଣ ଯୋଉ କହୁଛନ୍ତି ଯେ ଆପଣ ତାଙ୍କ ସହିତ ରିଲେସନସିପରେ ଥିଲେ, ଲିଭିନରେ ଥିଲେ, 9 ବର୍ଷର ସମ୍ପର୍କ ଥିଲା, ଆପଣଙ୍କ ଉଭୟ ଗାର୍ଡିଆନ ଏ ବିଷୟରେ ଜାଣିଥିଲେ କି? ଆପଣଙ୍କ ଗାର୍ଡିଆନ ପକ୍ଷରୁ କ'ଣ କହୁଥିଲେ? ସେ ପିଲାକୁ ଦେଖିଥିଲେ, ତାଙ୍କୁ ମ୍ୟାରେଜ କରିବା ପାଇଁ ଆପଣ ଘରେ ଚାହୁଁଥିଲେ ନା ଆପଣ ଘରର ଅନିଚ୍ଛା ସତ୍ତ୍ୱେ ତାଙ୍କ ସହିତ ରହିବା ପାଇଁ ଚାହୁଁଥିଲେ?
ସାର୍, ଆମର relation normally 9 years, that mean ପୁରା ରେଗୁଲାର ଆମେ ରହୁନଥିଲୁ। 8ରୁ 10 ପର୍ଯ୍ୟନ୍ତ ନର୍ମାଲି ଆମେ ଯେମିତି ଘରେ ଥିଲୁ ଠିକଠାକ। 11ରେ ମୋ ମାମାଙ୍କର ଡେଥ୍ ହେଲା, ମାମାଙ୍କର ଡେଥ୍ ହେଲା, 12ରେ ବାବାଙ୍କର ଡେଥ୍ ହେଲା। ତାପରେ ମୁଁ ବାହାରେ ରହିଲି। ଆମେ ଜଷ୍ଟ 2015ରୁ 2 ଜଣ ମିଶିକି ରହିଲୁ, କାହିଁକିନା ଗୋଟେ ଥର ସେ ମୋତେ, ମୁଁ ହଷ୍ଟେଲ ଥିଲାବେଳେ ମୋତେ ତାଙ୍କ ଘରକୁ ନେଇକି ଯାଇଥିଲା।
କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ ଯେ ଆପଣ ତାଙ୍କ ସହିତ ଲିଭିନରେ ରହିଛନ୍ତି, ଆପଣ ସମ୍ପର୍କ ଏକାଠି ରଖିଛନ୍ତି, ସେମିତି କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ?
ସାର୍, ମୋର ଜଏଣ୍ଟ ଆକାଉଣ୍ଟ ଅଛି, ଆପଣ ଦେଖିପାରନ୍ତି। ଯୋଉ ଘରେ ଅଛି ସେ ଆଡ୍ରେସରେ ଅଛି ଜଏଣ୍ଟ ଆକାଉଣ୍ଟ।
ଆପଣ ଯଦି ଲିଭିନରେ ଥିଲେ ତାହେଲେ ଆପଣ କୋର୍ଟ ମ୍ୟାରେଜ କରିଥିଲେ କି ପୂର୍ବରୁ? ନୋଟାରୀ ମ୍ୟାରେଜ କରିଥିଲେ କି?
ସାର୍, ମୁଁ ଅଲରେଡି ଆମେ 2 ଜଣ ଆପ୍ଲାଏ କରିଥିଲୁ, ବଟ୍ ସେଇଟା ପଡ଼ି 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 ସେମିତି ରହିଲା। ଆପ୍ଲିକେସନ ଅଲରେଡି ହେଇଥିଲା, ବଟ୍
ତ ଆପଣଙ୍କର ଯୋଉ
ସିଏ ମୋତେ, ହଁ, ତାପରେ ସିଏ ମୋତେ କଥା ବି ଦେଇଥିଲେ। ହଁ ସାର୍, ମଝିରେ ଭୁଲିଗଲି ସାର୍, ସିଏ ମୋତେ ନେଇକି ଯାଇଥିଲେ ଥରେ ଘରକୁ, ମୋ ମାଆଙ୍କ ଡେଥ୍ ପରେ ନେଇକି ଯାଇଥିଲେ। ତାପରେ ତାଙ୍କ ମା, ତାଙ୍କ ଭାଇ ଭାଉଜ ନର୍ମାଲି ଭଲସେ କଥାବାର୍ତ୍ତା ହେଲେ। ତା ସହିତ ତାଙ୍କ ମା ମୋ ସାଙ୍ଗେ ମୋତେ ଆଗରୁ ଭଲ ଘରକୁ ଡାକନ୍ତି, ଖାଇବାକୁ ଦିଅନ୍ତି, ଭଲ, ତୁ କାହିଁକି ଆସୁନୁ, କ'ଣ ପାଇଁ ଆସୁନୁ, ନର୍ମାଲି ଡାକି ଫୋନ୍ କରିବି ଡାକନ୍ତି। ତାପରେ ସେ ମୋତେ ଆଭଏଡ଼ କଲେ, କାହିଁକି ନା ଯେତେବେଳେ ମା ବାବାଙ୍କର ଡେଥ୍ ହେଇଗଲା, ସେ ଜାଣିଲେ ଆଉ ଟଙ୍କାଟେ ମିଳିବନି ଏଠାରୁ।
ତ ସେ କ'ଣ ଆପଣଙ୍କୁ ପଇସା ଆଶାରେ ଆପଣଙ୍କୁ ଭଲ ପାଉଥିଲେ ନା ଆପଣଙ୍କ ହୃଦୟକୁ ଭଲ ପାଉଥିଲେ?
ଗୋଟିଏ ଝିଅ ଥିଲା। ସାର୍, ସେଇଟା ତ ମୁଁ ଜାଣିନି।
ତ ଏବେ କ'ଣ ଜାଣିବା ପାଇଁ ପାଉଛନ୍ତି?
ଏବେ ଜାଣୁଛନ୍ତି ତାଙ୍କର ଇଣ୍ଟେନସନ୍ କିଛି ଅଲଗା ଥିଲା।
କ'ଣ ଥିଲା ସେ ଇଣ୍ଟେନସନ?
ତାଙ୍କର ଇଣ୍ଟେନସନରେ ମୋତେ ୟୁଜ୍ କରିଥାନ୍ତେ, ପଇସା ଇନକମ୍ କରି ଆଉ ନିଜେ ବାସ୍ ଆଉ କାହାକୁ ଦେଇଥାନ୍ତେ।
ତ ଆପଣଙ୍କ ପରିବାର ବର୍ତ୍ତମାନ, ଯେହେତୁ ଆପଣଙ୍କ ପରିବାର ଆପଣଙ୍କ ସାଙ୍ଗରେ ନାହାନ୍ତି, ଆପଣଙ୍କ ବାପା ମା ଙ୍କର ମୃତ୍ୟୁ ହୋଇଯାଇଛି।
ସାର୍।
ତ ଆପଣଙ୍କର ସେମିତି କିଏ ଅଛନ୍ତି ଆପଣଙ୍କର ସପୋର୍ଟର ବା ଆପଣଙ୍କର ଘର ଲୋକ?
ସାର୍, ନାଇଁ, ମୋର କେହି ନାହାନ୍ତି। ମୁଁ ନିଜେ ମୋର, ମୁଁ ଯାହା କରିବି ନିଜେ କରିବି, ଯାହା ଲଢ଼ିବି ନିଜେ ଲଢ଼ିବି।
ତ ଆପଣ ତାଙ୍କର ଫ୍ୟାମିଲି ସାଇଡରୁ ଯାଇକି କାହା ସହିତ କଥା ହେଇଥିଲେ କି?
ହଁ, ଅବଭିୟସଲି ମୁଁ ତାଙ୍କ ଭାଇଙ୍କୁ ଡକେଇଥିଲି, ବଡ଼ ଭାଇଙ୍କୁ ଡକେଇଥିଲି। ମୁଁ କହିଲି, ଭାଇ, ଏମିତି ଏମିତି କଥା। ତ ସେ କହିଲେ, ଠିକ୍ ଅଛି, give me 2 days, ତା ଭିତରେ ମୁଁ ଆପଣଙ୍କୁ ଫାଇନାଲ ଡିସିସନ୍ କହୁଛି କ'ଣ କରାଯିବ କ'ଣ ନାହିଁ। ନା ନାନୀ, ଠିକ୍ ଅଛି। ତାପରେ ସେ ଆଉ ମୋ ଫୋନ୍ ରେସ୍ପଣ୍ଡ କରେନି। ଦେଖ, ଆସାମୀ ତମର, ସବୁ କିଛି ତମର, ତମ ହାତରେ ସବୁ କିଛି, ତମେ ତାକୁ ଯାହା କରିବା କଥା କର, ଆମେ କିଛି କହିବୁନି।
ଓକେ, ଯଦି ଆପଣଙ୍କ ପାଖରେ କିଛି ତାଙ୍କ ଫ୍ୟାମିଲିର କିଛି ନମ୍ବର ଅଛି, ତ ଆପଣ ତା ଦେହରେ କିଛି ଫୋନ୍ ନମ୍ବର ବି ଆପଣ ଲେଖନ୍ତୁ, ଆମେ ବି ତାଙ୍କୁ କିଛି ଯୋଗାଯୋଗ କରିବୁ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତାଙ୍କର ଯୋଉ ଫ୍ୟାମିଲିର ଯୋଉ ଲୋକମାନେ ଅଛନ୍ତି, ଫ୍ୟାମିଲିର ଯୋଉ ମେମ୍ବର ମାନେ ଅଛନ୍ତି, ସେ ଆପଣଙ୍କୁ କ'ଣ ରିଆକ୍ସନ ଦେଇଛନ୍ତି?
ସେ ରିଆକ୍ସନ୍ ଦେଇଛନ୍ତି, ବର୍ତ୍ତମାନ ତାର ତ ମ୍ୟାରେଜ ହେଇଗଲାଣି ଆଉ ତୁମେ ତାଠୁ ସାଇଡ୍ ହେଇଛି ଆବର୍ସନ କରିଦେ। ମୁଁ କହିଲି, 5 ମାସରେ କୋଉଠି କୋଉ ଗଧ ମୂର୍ଖ କୋଉ ଡାକ୍ତର ବି ଆବର୍ସନ କରିବନି, ତ ମୁଁ ବି କରିବିନି।
ତ ବର୍ତ୍ତମାନ କ'ଣ ଆପଣଙ୍କୁ ଗୋଟେ ଜଣେ ଆପଣଙ୍କ ସହିତ ପ୍ରଥମେ ସମ୍ପର୍କ ରଖିବ ଏବଂ ତାପରେ ଆପଣ ଲିଭ୍ ଇନ୍ ରିଲେସନସିପରେ ରହିବେ ଏବଂ ତାପରେ ଗୋଟେ ଛୋଟ ଝଗଡ଼ାକୁ ନେଇକି ଆପଣଙ୍କ ଭିତରେ ଗୋଟେ ଏତେ ବଡ଼ ବିବାଦ ସୃଷ୍ଟି ହେବ ଏବଂ ଶେଷରେ ଆପଣ ଜାଣିବା ପାଇଁ ପାଇବେ ଯେ ଆପଣ ବର୍ତ୍ତମାନ ଆପଣଙ୍କ ପ୍ରେମିକ ଅଲରେଡି ମ୍ୟାରେଜ କରିସାରିଛନ୍ତି ଏବଂ ଆପଣ ବର୍ତ୍ତମାନ ଗର୍ଭବତୀ ହୋଇସାରିଛନ୍ତି।
ଆଜ୍ଞା।
ତ କ'ଣ ଆପଣ ଏଥିରୁ କ'ଣ ଶିକ୍ଷା ପାଇଲେ ଏବଂ ଆପଣ ବର୍ତ୍ତମାନ କ'ଣ କରିବେ ବର୍ତ୍ତମାନ?
ସାର୍, କରିବି କ'ଣ? ଆଇନର ଦ୍ୱାରସ୍ଥ ହେବି କି ମୋତେ ନ୍ୟାୟ ଦିଆଯାଉ। ମୋର କିଛି ଦରକାର ନାହିଁ, ମୋର ପ୍ରପର୍ଟି ଦରକାର ନାହିଁ କି ମୋତେ ନେଇକି ରାଜହଂସରେ ବସିବା ଦରକାର ନାହିଁ। ମୋର ଦରକାର ମୁଁ ଯାଇକି ସେ ଘରେ ରହିବି, ଫାର୍ଷ୍ଟ ଥିଙ୍ଗ, because ମୋର କିଛି ଘର ଫର ନାହିଁ କିମ୍ବା ମୋ ସପୋର୍ଟରେ ଏଥିପାଇଁ କେହି ମୋର ବାବା ମା କେହି ନାହାନ୍ତି, କେହି ବି ନାହାନ୍ତି ମୋର। ସେଥିପାଇଁ ମୋର କେୟାର କିଏ ନେବ? ବର୍ତ୍ତମାନ ମୋର ଯୋଉ ଛୁଆ ପେଟରେ ଯୋଉ ଅଛି ତାର କେୟାର କିଏ ନେବ? ତାର ମେଣ୍ଟେନାନ୍ସ, ମୋର ଯୋଉ ଡକ୍ଟର ଟ୍ରିଟମେଣ୍ଟ କି ଯାହା ବି XYZ ହବ, ସେଇଟା କିଏ କରିବ?
ମୋର ଲାଷ୍ଟ କ୍ୱେଶ୍ଚିନ୍ ରହିବ ଆପଣଙ୍କୁ ଯେ ବର୍ତ୍ତମାନ ଆପଣ ଯେହେତୁ ଅଧା ନାଁରେ ଗୋଡ଼ ଦେଇଛନ୍ତି ବା ବର୍ତ୍ତମାନ ଆପଣ ଯେହେତୁ ଗର୍ଭବତୀ ଅଛନ୍ତି, ଏଇ ସିଚୁଏସନରେ ବର୍ତ୍ତମାନ ଆପଣ ଥାନାର ଦ୍ୱାରସ୍ଥ ହେବେ କି ନାହିଁ ଏବଂ ଥାନାରେ ଯଦି ଦ୍ୱାରସ୍ଥ ହେଲେ ତେବେ କୋଉ ବିଷୟରେ ଥାନା ପାଖରେ ଆବେଦନ କରିବେ?
ସେ ଥାନା ଦ୍ୱାରା ମୁଁ 100% ହେବି, କାହିଁକିନା ମୋ ଯୋଉ ସିଚୁଏସନ୍ ଆଉ ମୁଁ ଲାଷ୍ଟ ଷ୍ଟେଜ୍ ଆସିଗଲା, ଆଉ କିଛି ତାର ନାହିଁ ରେଜଲ୍ଟ, ଆଉ କିଛି ନାହିଁ, ଆପରେ କିଛି ହବ, ଏଣ୍ଡିଙ୍ଗ ଆଗେ ଆଗେ ଦେଖାଯାଉଛି। ତ ମୁଁ ବାଧ୍ୟ ହେଇକି ମହିଳା ଥାନା ଦ୍ୱାରସ୍ଥ ହେବି। ଆଉ ସେ ମୋତେ କହିଥିଲା, ଯଦି ତୁ ମୋ ନାଁରେ ଏଫଆଇଆର କରିବୁ କି ଆମ ଘର ପର୍ଯ୍ୟନ୍ତ କଥା ଯାଏ କି କେବେ କିଛି ହୁଏ, ତାହେଲେ ମୁଁ ତୋତେ ମଝି ରାସ୍ତାରେ ହାଣିଦେବି।
ତ ବର୍ତ୍ତମାନ ଆପଣ ଯୋଉ ଗର୍ଭବତୀ ଅଛନ୍ତି, ସେ ଛୁଆ ପାଇଁ ଆପଣ ଲଢ଼େଇ କରିବେ ନା ନାହିଁ? ଆପଣ ନିଜ ପାଇଁ ଲଢ଼େଇ କରିବେ?
100% ମୋ ଛୁଆ ପାଇଁ ମୋତେ ଯାହା କରିବାକୁ ପଡ଼ିବ ମୁଁ କରିବି।
ତ ବର୍ତ୍ତମାନ ସେଇ ଯୋଉ
ଯଦି ମୋ ଲାଇଫ ନଷ୍ଟ କରିବା ପାଇଁ 9 ବର୍ଷ ବିତେଇ ଦେଲି, ମୋ ଛୁଆକୁ ଜନ୍ମ ଦେବା ପାଇଁ ମୁଁ ସବୁ କିଛି କରିପାରିବି, ସବୁ କିଛି କରିପାରିବି।
ନିଶ୍ଚିତ ଭାବେ ଥାନା ଯେତେବେଳେ ରିପୋର୍ଟ ହବ, ଘଟଣାର ତଦନ୍ତ କରାଯିବ, ଯିଏ ବି ଦୋଷୀ ବାହାରିବ, ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଗଲେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ। କିନ୍ତୁ ଯଦି ଆପଣ ଯାହା ନାଁରେ ଅଭିଯୋଗ ଆଣୁଛନ୍ତି, ସେ ଯଦି ହୁଏତ କନକ ନ୍ୟୁଜ୍ ଦେଖୁଥିବେ, ହୁଏତ ନିଜର ପ୍ରତିକ୍ରିୟା ମଧ୍ୟ ଦେଇପାରନ୍ତି। ତାଙ୍କୁ ବର୍ତ୍ତମାନ ବାରମ୍ବାର ତାଙ୍କୁ ଯୋଗାଯୋଗ କରାଯାଉଛି, ହେଲେ ତାଙ୍କ ଫୋନଟି ନଟ୍ ରିଚେବୁଲ ଆସୁଛି ବା ତାଙ୍କ ସହିତ ଯୋଗାଯୋଗ କରାଯାଇ ପାରୁନାହିଁ। ତେବେ ଆପଣ ବର୍ତ୍ତମାନ ଥାନାରେ ଲିଖିତ ଅଭିଯୋଗ କାହା ଉପରେ କରିବେ ଯେ ଆପଣ ସ୍ପେସିଆଲି କୋଉ କୋଉ ପଏଣ୍ଟ ଉପରେ ଆପଣ ବର୍ତ୍ତମାନ ଅଭିଯୋଗ କରିବେ?
ମୁଁ ଏଇପାଇଁ ଅଭିଯୋଗ କରିବି କି ମୋତେ ଆସିକି ବାହାରେ ଆମେ ଯେଉଁ ରହୁଥିଲେ ରିଲେସନସିପରେ, ଆଉ ମୋର ପର୍ଟିକୁଲାର ମୋ ଡିମାଣ୍ଡ ହେଉଛି ମୁଁ ସେଇ ଘରେ ହିଁ ରହିବି, ମୋର କିଛି ଦରକାର ନାହିଁ, ମୁଁ ସେ ଘରେ ରହିବି, ମୋ ଛୁଆର ଅଧିକାର ଦରକାର, ବାସ୍, ମୋର କିଛି ଦରକାର ନାହିଁ। ମୋ
କ'ଣ ଆପଣଙ୍କ ପାଖରେ ଯଥେଷ୍ଟ ପ୍ରମାଣ ଅଛି, ଉପଯୁକ୍ତ ପ୍ରମାଣ ଅଛି ଯିଏକି ଦୋଷୀକୁ କାଠଗଡ଼ା ପର୍ଯ୍ୟନ୍ତ ଭିଡ଼ି ପାରିବ?
100% ସାର୍।
କ'ଣ ଆପଣଙ୍କ ପାଖରେ ପ୍ରମାଣ ଅଛି?
ସାର୍ ଦେଖନ୍ତୁ, ମୁଁ ଯେହେତୁ ଆମର ହଜବେଣ୍ଡ ୱାଇଫ ରିଲେସନ୍, ଏହା ପ୍ରମାଣ ଅଛି, ମୋର ଜଏଣ୍ଟ ଆକାଉଣ୍ଟ ଅଛି, ମୋର ଜଏଣ୍ଟ ଆମର ସବୁ ଫଟୋ ବି ଅଛି, ପୁରା ପୂର୍ବ ମାନେ ବହୁତ ପୁରୁଣା ଫଟୋ ବି ଅଛି। ତା ସହିତ ମୋର ଯେଉଁ ଅଲ୍ଟ୍ରାସାଉଣ୍ଡ ହେଇଛି, ମୋର ଯେଉଁ ଟେଷ୍ଟ ଫେଷ୍ଟ ହେଇଛି, ସେଥିରେ ସବୁ ତାଙ୍କ ନାମ ବି ମେନସନ୍ ହେଇଛି। ଆଉ ଆପଣ ଯଦି ସେ ଯଦି କହିବ ନାଇଁ ଏଇଟା ମୋ ଛୁଆ ନାହିଁ, ତ ଡିଏନଏ ଟେଷ୍ଟ କରିପାରନ୍ତି ଆପଣ।
ତ ଶେଷ 5 ମାସ ତଳୁ ଆପଣଙ୍କ ସହିତ ସେ ଫିଜିକାଲ ରିଲେସନ ରଖିଥିଲେ ନା ତାପରେ ବି ଆପଣଙ୍କ ସହିତ ରିଲେସନରେ ଥିଲେ?
Up to now, before 10 days.
ତ ଆପଣଙ୍କୁ କ'ଣ ଲାଗୁଛି ଯେ ପ୍ରକୃତରେ ଜାଣିଶୁଣି ସେଇ ପ୍ରେମିକ ଜଣକ ଆପଣଙ୍କ ସହିତ ପ୍ରତାରଣା କରିଛି ନା ୟା ପଛରେ ତାଙ୍କ ପରିବାର ଲୋକ ତାଙ୍କୁ ଅନ୍ୟତ୍ର ବିବାହ କରେଇ ଦେଇଛନ୍ତି ନା କ'ଣ ଲାଗୁଛି? ୟା ପଛରେ ଯୋଉ କନସ୍ପିରେସିଟା ହେଇଛି ସେଟା କ'ଣ ହେଇଛି ବୋଲି ଆପଣ ଭାବୁଛନ୍ତି?
ସାର୍ ଦେଖନ୍ତୁ, କିଏ କ'ଣ କହିଦେଲେ କେହି କିଛି କରିଦେବନି। ମତେ ଯଦି କହିବୁ ଲିମ୍ବଟା ଖା, ମୁଁ ଜାଣିଛି ପିତା, ମୁଁ ଖାଇଦେବି କି? ଖାଇବିନି। ତ ଯେହେତୁ ମୋର ଇଚ୍ଛା ଥିଲା ଖାଇବା, ମୁଁ ଖାଇଦେଲି, ସେଥିପାଇଁ ସବୁ ଦୋଷୀ ସିଏ।
ତେବେ ଆପଣ ଯେହେତୁ ବର୍ତ୍ତମାନ ବିଭିନ୍ନ ପ୍ରକାରର କଥା ପଦାକୁ ଆସୁଛି, ସୋସିଆଲ ମିଡିଆରେ କଥା କୁହନ୍ତୁ ବା ବିଭିନ୍ନ ଦିନ ପ୍ରତିଦିନ ଗଣମାଧ୍ୟମରେ କିଛି ନା କିଛି ଚର୍ଚ୍ଚା ହଉଛି, କୋଉଠି ପ୍ରେମିକ ପ୍ରେମିକାକୁ ଧୋକା ଦଉଛି ତ ପ୍ରେମିକା ପ୍ରେମିକକୁ ଧୋକା ଦଉଛି। କିନ୍ତୁ ଏବେ ଯୋଉ ଆପଣ ଯେମିତି ବର୍ତ୍ତମାନ ଧୋକାର ଶିକାର ହେଇଛନ୍ତି, ତ ଆପଣ ବର୍ତ୍ତମାନ କ'ଣ ଦେବେ ଏ ସୋସାଇଟିକୁ, କ'ଣ ମେସେଜ ଦେବାକୁ ବର୍ତ୍ତମାନ ଚାହିଁବେ ଆପଣ ଯେ ଆପଣଙ୍କ ସହିତ ଯୋଉ ଘଟଣା ଘଟିଲା ଯେମିତି ଆଉ କାହା ସହିତ ନ ଘଟୁ, ତ ଏ ମେସେଜ ଗୋଟେ ଆପଣ କ'ଣ ଦେବାକୁ ଚାହିଁବେ?
ମେସେଜ ଏଇଆ କି ଭଲ ପାଇବାଟା ସବୁଠୁ ବଡ ପାପ, ତା ସହିତ ବିଶ୍ୱାସଟା ସବୁଠୁ ବଡ ଧୋକା।